ମହୁମାଛି ଆକ୍ରମଣରେ ଦୁଇ ପର୍ଯ୍ୟଟକ ଗୁରୁତର, ଯାହା ସୂଚନା ଆସିଛି। କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତରେ ମହୁମାଛି ଆକ୍ରମଣରେ ଦୁଇ ଜଣ ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଆନକାଡେଲି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯିବ। ଭୁବନେଶ୍ୱରରୁ 5 ଜଣ ପର୍ଯ୍ୟଟକ ଡୁଡୁମା ବୁଲିବା ପାଇଁ ଆସିଥିବା ବେଳେ ଡୁଡୁମା ଜଳପ୍ରପାତ ବୁଲୁଥିବା ସମୟରେ ଅଚାନକ ମହୁମାଛି ଆକ୍ରମଣ କରିଥିଲେ। 3 ଜଣ ଅଳ୍ପକ ବର୍ତ୍ତି ଯାଇଥିବା ବେଳେ 2 ଜଣଙ୍କୁ ମହୁମାଛି ଆକ୍ରମଣ କରିଛି। ଜଣେ ପର୍ଯ୍ୟଟକଙ୍କ କାନରେ ଭିତରେ ଗୋଟିଏ ମହୁମାଛି ପଶିଯାଇଛି, ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ତେବେ ଚିତ୍ର ସାମ୍ନାକୁ ଆସୁଛି। କପିଳେନ୍ଦ୍ର ଦେବ ସାମନ୍ତରାୟ ଆମ ସମ୍ଭବ ଟିଭି ଓଡ଼ିଆ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି ଲମତାପୁଟରୁ। ତେବେ କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତରେ ମହୁମାଛି ଆକ୍ରମଣରେ 2 ଜଣ ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଅନାକାଡେଲି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଭୁବନେଶ୍ୱରରୁ 5 ଜଣ ପର୍ଯ୍ୟଟକ ଡୁଡୁମା ବୁଲିବା ପାଇଁ ଆସିଥିବା ବେଳେ ଡୁଡୁମା ଜଳପ୍ରପାତ ବୁଲୁଥିବା ସମୟରେ ଅଚାନକ ମହୁମାଛି ଆକ୍ରମଣ କରିଥିଲେ। 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ 2 ଜଣଙ୍କୁ ମହୁମାଛି ଆକ୍ରମଣ କରିଛି। ଜଣେ ପର୍ଯ୍ୟଟକଙ୍କ କାନ ଭିତରେ ଗୋଟିଏ ମହୁମାଛି ପଶିଯାଇଛି, ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।